ଭୁବନେଶ୍ୱରରେ ଗତକାଲିଠାରୁ ଆଦିବାସୀ ମେଳା ଆରମ୍ଭ। ଭୁବନେଶ୍ୱରରେ ଗତକାଲିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା 26 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମେଳା ପରିସରରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଜନଜାତିଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀର ସଜୀବ ପ୍ରଦର୍ଶନ ସହ ଆଦିବାସୀ ହସ୍ତଶିଳ୍ପ, ପାରମ୍ପରିକ ପୋଷାକ ଓ ଖାଦ୍ୟର ଅନେକ ଷ୍ଟଲ ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳେ ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଅଧିକ ଆକର୍ଷଣୀୟ କରିବ। 26 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ରାଜଧାନୀବାସୀ ଆଦିବାସୀ ମେଳା ବୁଲି ଦେଖିବାର ସୁଯୋଗ ପାଇବେ। ଗତକାଲି ସନ୍ଧ୍ୟାରେ ଏହି ମେଳାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପତାକା ଅବତରଣ ବେଳେ ଛାତ୍ରଙ୍କ ମୃତ୍ୟୁ। ଜାତୀୟ ପତାକା ଅବତରଣ ବେଳେ ବିଦ୍ୟୁତ ଆଘାତରେ ଛାତ୍ର ମୃତ। ମୃତକଙ୍କୁ ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ ବୋଲି ଚିହ୍ନଟ କରାଯାଇଛି। ମୃତ ଛାତ୍ରଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା 13 ଗାଁରେ ସୂଚନା ମିଳୁଛି। କୁଜଙ୍ଗ ସମାଗୋଳ ସ୍ଥିତ ମାମୁଁ ଘରେ ରହି ଦଶମ ପାଠ ପଢୁଥିଲେ। ସୂଚନା ଅନୁସାରେ, ପାରାଦୀପ କୁଜଙ୍ଗର ଏକ କୋଚିଂ ସେଣ୍ଟର ଛାତରେ କରେଣ୍ଟ ଲାଗି ମୃତ୍ୟୁ ଘଟିଛି। ସୂର୍ଯ୍ୟାସ୍ତ ପୂର୍ବରୁ ପତାକା ଅବତରଣ କରିବା ବେଳେ ଜୀବନ ଗଲା। ପତାକାରେ ଲାଗିଥିବା ଜିଆଇ ରଡ୍ ଛାତ ଉପରେ ବିଦ୍ୟୁତ ତାରରେ ଲାଗିଥିଲା। କୋଚିଂ ସେଣ୍ଟର ଛାତ ଉପରୁ ପତାକା ଖୋଲୁଥିଲେ ଛାତ୍ର। ବିଦ୍ୟୁତ ଝଟକାର ଶିକାର ହୋଇଥିଲେ। ଫଳରେ ତାଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ପାଇଁ କିଏ ଦାୟୀ ସେ ନେଇ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସରୁନି ମଣ୍ଡି ଟେନସନ, ବେଧଡ଼କ ଚାଲିଛି କଟନୀ ଛଟନୀ। ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଅନ୍ନଦାତା। ଅସାଧୁ କର୍ମଚାରୀ, ସମ୍ପାଦକ ଓ ମିଲର୍ସଙ୍କ ମିଲିଭଗତରେ ହେଉଛି ଚାଷୀ ଶୋଷଣ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ନଡ଼ିଆ ବାଡ଼େଇ କାମ ସାରିଦେଲେ ଅସ୍ତରଙ୍ଗ ବିଡିଓ, ହେଲେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ମଣ୍ଡିରେ ଧାନ ବସ୍ତା ଜଗି ବସୁଛନ୍ତି ଚାଷୀ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 3ରୁ 4ଟି ମଣ୍ଡି ଖୋଲିଥିବା ବେଳେ ଅସ୍ତରଙ୍ଗ ବ୍ଲକର 10 ଗୋଟି ପ୍ୟାକ୍ସରୁ ଦୁଇଟି ମଣ୍ଡି ଖୋଲିଛି। କେନ୍ଦ୍ରାପଟି ସେବା ସମବାୟ ସମିତିରେ କର୍ମଚାରୀଙ୍କ ମନମାନିରୁ ମଣ୍ଡିରୁ ଉଠିପାରୁନି ଧାନ। ଚାଷୀଙ୍କ ସମସ୍ୟା ଉପରେ ନଜର ରଖିବାକୁ ଅସ୍ତରଙ୍ଗ ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ଜିଲ୍ଲା ପ୍ରଶାସନ। ହେଲେ ଅସ୍ତରଙ୍ଗରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଶୀତ କାକରରେ ପଡ଼ି ରହିଛି ଧାନ। ଏହା ସହ ଧାନର ମାନ ନିର୍ଦ୍ଧାରଣ ପାଇଁ ମଣ୍ଡିକୁ ଆସୁନି ଗ୍ରେନ୍ ଆନାଲାଇଜର ମେସିନ୍। ଅଖା ସମସ୍ୟା ସହ କଟନୀ ଛଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ହେଲେ ସ୍ଥାନୀୟ ବିଡିଓ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ଦିଆଗଲା ପୁଲିସ ପଦକ। ଲୋକସେବା ଭବନରେ ପଦକ ପ୍ରଦାନ କଲେ ରାଜ୍ୟପାଳ। ସେବା ଓ ସାହସ ପାଇଁ ପୁଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଲୋକସେବା ଭବନରେ ପୋଲିସ, ଅଗ୍ନିଶମ, କଏଦୀ ଓ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ସାହସିକତା ପାଇଁ ରାଷ୍ଟ୍ରପତି ପଦକରେ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଓ ଜଣେ ଜେଲ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ ଓ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେହିପରି ପ୍ରଶଂସନୀୟ ସେବା ପାଇଁ ରାଜ୍ୟପାଳ ପୋଲିସ ପଦକରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂ ଓ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଅନୁପମା ମହାପାତ୍ର ଭଳି ପ୍ରମୁଖ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା। ସ୍ୱାମୀ, ସ୍ତ୍ରୀ ଓ ନାବାଳିକା ଝିଅକୁ ହତ୍ୟା। ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକମାନେ ହେଲେ ଜିତେନ୍ଦ୍ର ସରେନ, ମାଳତୀ ସରେନ, ମମି ସରେନ। ଘସିପୁରା ଥାନା ନିଆଳି ଝରଣ ଗାଁରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଗୋଦାମରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 7, 20 ନିଖୋଜ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ନାଜିରାବାଦ ଅଞ୍ଚଳରେ ଥିବା ଏକ ଡ୍ରାଇଫ୍ରୁଟ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ନିଖୋଜ ଥିବା ସୂଚନା ମିଳିଛି। ଗୋଦାମ ଭିତରୁ 7 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି ଚାଲିଛି। ପୋଲିସ ଓ ଦମକଳ ବିଭାଗ ଅନୁସାରେ, ସାରା ଦେଶ ଗତକାଲି ଗଣତନ୍ତ୍ର ଦିବସ ପାଳୁଥିବା ବେଳେ କୋଲକାତାର ନାଜିରାବାଦରେ ଥିବା ଏକ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଭୋର ପ୍ରାୟ 3ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଖବର ପାଇବା ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପରେଡରେ କଣ ଦେଖି ଆସନ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି? ଭାବପ୍ରବଣରେ ଆଖି ହୋଇଗଲା ଛଳଛଳ। ଗତକାଲି ଜାନୁଆରୀ 26, 2026 ଏହାର 77ତମ ଗଣତନ୍ତ୍ର ଦିବସକୁ ମହା ଆଡମ୍ବରରେ ପାଳନ କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପରେଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ସାମରିକ ଶକ୍ତି, ସାଂସ୍କୃତିକ ବିବିଧତା ଏବଂ ପ୍ରଗତି ପ୍ରଦର୍ଶନ କରାଯାଇଥିଲା। ଏହି ବର୍ଷର ପରେଡର ଏକ ବିଶେଷ ଆକର୍ଷଣ ଥିଲା ଅପରେସନ ସିନ୍ଦୁର, ଯାହା ଭାରତୀୟ ସେନା ଦ୍ୱାରା ସମ୍ପ୍ରତି କରାଯାଇଥିବା।
ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଅପରେସନ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରଜ୍ଞାପନ ମେଢ଼ ଦେଖି ଭାବପ୍ରବଣ ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେଡ ସମୟରେ ଭାବପ୍ରବଣ ହୋଇଯାଇଥିଲେ, ଯେତେବେଳେ ଏକ ଭାରତୀୟ ସେନା ହେଲିକପ୍ଟର ଅପରେସନ ସିନ୍ଦୁର ପତାକା ବହନ କରି କର୍ତ୍ତବ୍ୟ ପଥରେ ଉଡ଼ିଲେ। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ତାଙ୍କ ଆସନରୁ ଠିଆ ହୋଇଯାଇଥିଲେ ଆଉ ଭାବପ୍ରବଣରେ ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏହା ଅପରେସନ ସିନ୍ଦୁର ଏବଂ ସେନାର ସାହସୀ ସୈନିକମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନକୁ ପ୍ରତିଫଳିତ କରିଥିଲା। ସେ ଏହି କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧ୍ୟାନର ସହିତ କହିଥିଲେ। ସେ ସେନାର ସାହସିକତା ଏବଂ ଦେଶର ସାଂସ୍କୃତିକ ବିବିଧତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।